ଉଚ୍ଚ ଚିକିତ୍ସା ପାଇଁ ଅର୍ଥ ସାଜିଛି ବାଧକ। ଜୀବନ ମରଣ ସହ ସଂଘର୍ଷ କରୁଛି 5 ମାସର ଶିଶୁ। ସେପଟେ ଶିଶୁର ଉଚ୍ଚ ଚିକିତ୍ସା ପାଇଁ ଗ୍ରାମବାସୀମାନେ ଭିଡ଼ିଛନ୍ତି ଅଣ୍ଟା। ଆଉ ଗାଁ ଗାଁ, ସାହି ସାହି ବୁଲି କରୁଛନ୍ତି ଭିକ୍ଷା। ଦୁନିଆ ଦେଖିବା ଆଗରୁ ଲିଭର ଜନିତ ରୋଗରେ ପୀଡ଼ିତ ହୋଇ ଜୀବନ ମରଣ ସହିତ ସଂଘର୍ଷ କରୁଛନ୍ତି ବାଙ୍କି ଡମପଡ଼ା ବ୍ଲକ ହରିରାଜପୁର ପଞ୍ଚାୟତ ଜୋରକୂଳ ଗ୍ରାମର 11 ନମ୍ବର ୱାର୍ଡର ବରେନ୍ଦ୍ର କୁମାର ସାମଲଙ୍କ 5 ମାସର ଶିଶୁପୁତ୍ର। ଶିଶୁଟିର ଉଚ୍ଚ ଚିକିତ୍ସା ସହିତ ଦିଲ୍ଲୀରେ ଏକ ହସ୍ପିଟାଲରେ ହେବ ଲିଭର ପ୍ରତିରୋପ। ତା ପାଇଁ ଖର୍ଚ୍ଚ ହେବ 30ରୁ 40 ଲକ୍ଷ ବୋଲି କହିଛନ୍ତି ଡାକ୍ତର। ଏବେ ଶିଶୁର ଚିକିତ୍ସା ପାଇଁ ଅର୍ଥ ସାଜିଛି ବାଧକ। ସେପଟେ ଡାକ୍ତର କହିଛନ୍ତି, 4ରୁ 5 ମାସ ମଧ୍ୟରେ ଶିଶୁଟିର ତୁରନ୍ତ ଚିକିତ୍ସା କରନ୍ତୁ। ଶିଶୁର ବାପା ଦିନମଜୁର ଭାବେ ଭୁବନେଶ୍ୱର କାମ କରୁଥିବା ବେଳେ ଏବେ ଶିଶୁଟିର ଜୀବନ ବଞ୍ଚିବା ପାଇଁ ଉଭୟ କେନ୍ଦ୍ର ଏବଂ ରାଜ୍ୟ ସରକାରଙ୍କ ସହାୟତାକୁ ଚାହିଁ ରହିଛନ୍ତି ବାପା ଏବଂ ମା। ଏବେ ଏମାନଙ୍କ ଦୁଃଖରେ ଗୁଣ୍ଡୁଚି ମୂଷା ଭଳି ସହାୟତାର ହାତ ବଢ଼ାଉଛନ୍ତି ଗ୍ରାମବାସୀ ଏବଂ ପଞ୍ଚାୟତର ୱାର୍ଡ ମେମ୍ବର। ଗାଁ ଗାଁ, ସାହି ସାହି ବୁଲି କରୁଛନ୍ତି ସହାୟତାର ଭିକ୍ଷା। ଏନେଇ ଗ୍ରାଉଣ୍ଡ ଜିରୋରୁ ସେମାନଙ୍କ ସହିତ ଆଲୋଚନା କରିଥିଲୁ। ଆଉ ତାଙ୍କ ଦୁଃଖ ଏବଂ ଗ୍ରାମବାସୀଙ୍କ ଅଭିଯୋଗ କ'ଣ ରହିଛି ଶୁଣନ୍ତୁ। କଟକ ଜିଲ୍ଲା ବାଙ୍କିରୁ ମନୋଜ ପାତ୍ରଙ୍କ ରିପୋର୍ଟ, ସମ୍ପର୍କ ଟିଭି ଓଡ଼ିଶା।